ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କହିବି, ବର୍ଷା ଦିନ ସାପ ବର୍ତ୍ତମାନ ଗୋଟେ ପଶି ଆସିଥିଲା ଆମ ଘର ଭିତରକୁ। ମୁଁ ଆଗ କବାଟ ଦିଏ। ବର୍ଷା ଦିନ ବିଲ ପାଖରେ ଘର ଯେହେତୁ, ସାପ ଗୋଟେ ପଶି ଆସିଲା ସନ୍ଧ୍ୟାବେଳେ। ସାପ ଗୋଟେ ଘରକୁ ପଶି ଆସିଥିଲା। ସେ ସାପଟାକୁ ବାଡ଼େଇବାକୁ ଯାଇ ଦେଖନ୍ତୁ ଜିନିଷପତ୍ର ଖିନଭିନ ଆମେ କରିଦେଇଛୁ। ସାପଟାକୁ ପାଉନଥିଲୁ, କେଉଁଠି ସାପ ରହିଲା। ଦେଖନ୍ତୁ ରୋଷେଇ ଘରର ଅବସ୍ଥା ଦେଖନ୍ତୁ, ଆମେ କ'ଣ କରିଦେଇଛୁ। ରୋଷେଇ ଘରର ଅବସ୍ଥା ଦେଖନ୍ତୁ, ଆମେ ସବୁ ଖେଳେଇ ଖାଳେଇ ଜାରାଖାରା କରିଦେଇଛୁ। ଏ ଘର ପରିସ୍ଥିତିଟାକୁ ଟିକେ ଭଲ ଭାବରେ ଦେଖନ୍ତୁ, କେଉଁ ପ୍ରକାର ପରିସ୍ଥିତି ହେଇଛି।
ଧଣ୍ଡ ଛୁଆଟା।
ଆଁ
କଣ କରିବି, ତାକୁ ରଖିବୁ ନା ଫୋପାଡ଼ିବୁ?
ନାଇଁ, ଫୋପାଡ଼ି ଦେବ ନା।
ହଁ, କୁହ, ଯଦି ରଖିବ ଦେଖିବ।
ନାଇଁ, ରଖିବା କ'ଣ, ତାକୁ ପାଳିବେ ନା କ'ଣ?
ନାଇଁ, ଯଦି ପାଳିବ କୁହ।
ଦେଖନ୍ତୁ, ଏ ଖଟ ତଳକୁ ପଶିଗଲା ଭୁସ୍କିନା। ଆମେ ସମସ୍ତେ ଛାନିଆ ହେଇକିରି ବାଡ଼ି ତଡ଼ା ଧରିଛୁ, କିନ୍ତୁ ସାହସ ନାହିଁ। ଏଇ ଚକି ଯେଉଁ ଥୁଆ ହେଇଥିଲା, ଚକି ତଳେ ଗୋଟେ ଅଖା ଥିଲା, ସେଇ ଅଖା ତଳେ ସେ ପଶିଯାଇଛି। ଆମେ ଘର ସାରା ସବୁଆଡ଼ ଖୋଜିକିରି ଆଡ଼େଇ ଉଡ଼େଇକି ଜାରାଖାରା କରିଦେଇଛୁ। ବାତ୍ୟା ଆସିଲା ବେଳେ ଦେଖନ୍ତୁ ଆମ ଜିନିଷପତ୍ର ସବୁ କେମିତି ଖେଳାମେଳା ହେଇଯାଇଛି। ସାପଟା କିନ୍ତୁ ଧରା ପଡ଼ିଲା। ଧଣ୍ଡ ଛୁଆଟା ବୋଲି କହୁଛନ୍ତି, ଆମେ ତ ସାପ ଚିହ୍ନିନୁ। ଧଣ୍ଡ ଛୁଆ ବୋଲି ଦେଖନ୍ତୁ, ଯେଉଁ ବେଙ୍ଗ ଗୁଡ଼ା ବୁଲୁଛନ୍ତି, ଏବେ ତ ସବୁ ପରିଷ୍କାର ହେଇଯାଇଛି, କିଛି ଅପରିଷ୍କାର ନାହିଁ। ସେ ସାପଟା କେମିତି, କବାଟ ତ ଗେଟ୍ ତ ବନ୍ଦ ଥିଲା, କେମିତି କ'ଣ ସେ ସାପଟା ପଳେଇ ଆସିଛି? ଧଣ୍ଡ ଛୁଆଟା ବୋଲି କହୁଛନ୍ତି। ତାକୁ ଆମେ ଗୋଟେ ପାହାର ଦେଇଦେଇଛୁ ଅବଶ୍ୟ,
କିନ୍ତୁ ସେ ଯାଇପାରୁନି, ପାଲରେ ଶୋଇଛି।
ପାଲରେ ପଡ଼ିଛି। ଦେହ କ'ଣ ହେଇଯାଉଛି, ଦେହ ଥରୁଛି ପଡ଼ିକି। ସାପଟା ବିଷୟରେ ଜାଣିନୁ, ବିଷାକ୍ତ ସାପ ଆଜି ବୁଲୁଛନ୍ତି ନା, ବର୍ଷା ଦିନ କଥା କହି ହେଉନି। ମୁଁ ବାହାରେ ଲାଇଟ୍ ଦେଉଛି ତ ସେ ସାପଟାକୁ ଯାଅ ଫୋପାଡ଼ି ଦେବ। ମୁଁ ଭଲ କବାଟ ଫବାଟ ଏତେ ଦେଲା ପରେ ବି ଏଇଟା କ'ଣ ଜଳୁନି? ଏଇଟା ଫ୍ୟୁଜ୍ ହେଇଗଲା ନା କ'ଣ?
କୋଉଟା?
ସେଇଟା କ'ଣ ଜଳୁନି ଆଉ?
ମୁଁ କୁଆଡ଼େ ଗଲିଣି?
ବର୍ଷା ପାଣି ପଡ଼ିଯାଇଥିବ ଆଜି।
ହଁ।
ତ ସାପ ମିଶନଟା। ଟର୍ଚ୍ଚ ଧରିଛ ଟି? ନେଇଯା, ଫୋପାଡ଼ି ଦେଇ ଆସିବ। ଯାଉନି ତ ଅଖା ସହ ଧରି ନେଇଯା। ଆମକୁ କହୁଛନ୍ତି ଡରୁଆ, ନିଜେ ଦେଖିଲା ସାପକୁ ବାଡ଼େଇଛନ୍ତି, ଦେଖିଲା ସାପଟାକୁ ନେଇକି ଯିବ।
ହାତରେ ଧରିନି।
ଟର୍ଚ୍ଚ ମାରିକି ଯା।
ଫୋପାଡ଼ି ଧାନ ଭିତରେ।
ହାଁ।
ଧାନ ଭିତରେ ପୁରେଇବି।
ପଡ଼ିଗଲା। ସେ ଅଖାଟାକୁ ସିଆଡ଼କୁ ରଖ।
ଆଉ ଅଛି କି?
ବର୍ଷା ଦିନ ନା, ଭାରି ଭୟ ଲାଗୁଛି। କେମିତି କ'ଣ ଉଠି ଆସିଛି ଆଉ। କୁଆଡ଼େ ଗଲା?
ସାଡ଼ା ଗଛ ଉପରେ।
ସାଡ଼ା ଗଛ ଉପରେ ପଇଲା। ଲାଇନ୍ ନାହିଁ କି ଦେଇ? ଆଉ ସେକିରା ମୁଣ୍ଡ ଟୁଙ୍ଗାଉଛ ସେତେବେଳୁ କହୁନ, ମୁଁ ସବୁଆଡ଼େ ଲାଇଟ୍ ଦେଇଦେଇଛି। ତମେ ବର୍ତ୍ତମାନ କବାଟ ଫବାଟ ଦେଇକିରି ଏ ଯେଉଁ ଅଖା ପକେଇକିରି ଆସ।
ସେ ଅଖାକୁ ସେ ଯୋଉ ପଞ୍ଜୁରୀରେ ପୁରେଇକି ଆସ।
ବର୍ତ୍ତମାନ ଲାଇନ୍ ନାହିଁ, ଇନଭର୍ଟରରେ ଚାଲିଛି। ଏଇ ଦେଖନ୍ତୁ କେଉଁ ପ୍ରକାର ପରିସ୍ଥିତି ହେଇଛି। ଆଉ ପୁଣି ସଜାଡ଼ିବାକୁ ଗୋଟେ ଓଳେ। ସେଇ ଯେଉଁ ସୋଲଟା ଅଛି, ତାକୁ ଏ ରୋଷେଇ ଘରେ ଦେବାକୁ ପଡ଼ିବ।
ଆଉ କୋଉଟା ଅଛି?
ଆଉ ଗୋଟେ ନାହିଁ, ଆଉ ଗୋଟେ ପିସ୍ ଅଛି।
ଗୋଟେ ପିସ୍ ଅଛି, ସେ ରୋଷେଇ
ଆଉ ଗୋଟେ ପିସ୍ ଅଛି। ସେ ତିନିଟା ରୁମ୍ରେ ଦିଆହେଇଛି। ରୋଷେଇ ଘର ତଳେ ଏତେ ଫାଙ୍କା ଅଛି, ରୋଷେଇ ଘରେ ଗୋଟେ ଦିଆହେଇଯିବ। ରୋଷେଇ ଘର ପରିସ୍ଥିତି ଖେଳେଇକିରି କ'ଣ ଜାରାଖା କରି ଦେଖିଲା, ରୋଷେଇ ଘର ଭିତରକୁ ସାପ ଆସିନଥିଲା, ସାପ ସେଇଆଡ଼େ ରହିଯାଇଥିଲା। ଛାନିଆ ଲାଗିଲା ନା, ଘର ଭିତରକୁ ଆସିଲା ମାନେ ଜିନିଷପତ୍ର ସବୁ ସାଇଜ୍ ସୁଜା ହେଇଥିଲା। ପରିସ୍ଥିତି ବର୍ତ୍ତମାନ ଏଇଆ। ଆଉ ଓହୋ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. ବର୍ଷା ଦିନ, ଆପଣ ବି ସଚେତନ ରୁହନ୍ତୁ। କବାଟ ଝରକା ଖୋଲା କରନ୍ତୁନି। ସନ୍ଧ୍ୟା ପୂର୍ବରୁ କବାଟ ଝରକା ଦେଇଦିଅନ୍ତୁ, ନିରାପଦରେ ରୁହନ୍ତୁ। ଜୟ ଜଗନ୍ନାଥ।